ରାୟଗଡା ଜିଲ୍ଲାର ବିଷମ କଟକ ବ୍ଲକ କୁଟୁରାଗୁଡ଼ା ପଞ୍ଚାୟତ ଗ୍ରାମ ପଞ୍ଚାୟତର ହୁକୁମତୋଳା ଗ୍ରାମରେ କୁକୁଡ଼ା ଫାର୍ମ ଉଦ୍ୟୋଗ ନିର୍ମାଣ କରାଯାଇଛି, ଯାହାକି ଦୈନିକ 50,000 ଅଣ୍ଡା ଉତ୍ପାଦନ ହୋଇଆସୁଛି। ଏହି କୁକୁଡ଼ା ଫାର୍ମ ନିର୍ମାଣ କରିବା ସମୟରେ ଗ୍ରାମରେ ଜନଶୁଣାଣି କିମ୍ବା ପଲ୍ଲୀ ସଭା ଆୟୋଜନ କରିନଥିଲେ। ସରକାରଙ୍କ ଦ୍ୱାରା ପ୍ରକଳ୍ପ ଆଇନ ଅନୁପାଳନ ନକରି 450 ପରିବାର ବିଶିଷ୍ଟ ଗ୍ରାମ ଜନବସତି ପାଖରେ ନିର୍ମାଣ କରିବା ଦ୍ୱାରା ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ କୁକୁଡ଼ାମାନଙ୍କ ମଳରୁ ନିଷ୍କାସିତ ହେଉଥିବା ଦୁର୍ଗନ୍ଧ ଯୋଗୁଁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। ଏହାଦ୍ୱାରା ବିଭିନ୍ନ ପ୍ରକାରର ଚର୍ମ ରୋଗ, ଶ୍ୱାସ ରୋଗ, ଭୂତାଣୁ ଜନିତ ଜ୍ୱର, ବିଭିନ୍ନ ପ୍ରକାର ମହାମାରୀ ସମସ୍ୟାରେ ଆକ୍ରାନ୍ତ ହେଉଥିବା ଦେଖାଯାଇଛି। ଏହି କୁକୁଡ଼ା ଫାର୍ମ ସମସ୍ୟା ସମାଧାନ ପାଇଁ ଉକ୍ତ ଗ୍ରାମବାସୀମାନେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ବାବୁଙ୍କୁ ଗୁହାରି ଜଣାଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିବାରୁ ନିରାଶ ହୋଇ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ।
ବିଷମଗଡ଼ ବ୍ଲକ କୁଟୁରାଗଡ଼ ପଞ୍ଚାୟତର ହୁକୁମତୋଳା ଗ୍ରାମରୁ ଆସିଛି।
କ'ଣ ପାଇଁ ଆସିଛ, କ'ଣ ଅସୁବିଧା ତମର?
ଏଇଟା ପ୍ରାୟ ଆଜିକୁ ଦୀର୍ଘ 6-7 ବର୍ଷ ହେଲାଣି କୁକୁଡ଼ା ଫାର୍ମଟା ଆମ ସାହିକୁ ଲାଗିକି ଯେଉଁ ହେଇଛି, ତା ସକାଶେ ଆମ ସାହିର ରେ ବହୁତ ହନ୍ତସନ୍ତ ହେଇଗଲୁଣୁ ଆମେ ସମସ୍ତେ। ଆଉ ଖାସ କରି ଛୋଟ ଶିଶୁମାନେ ଆଉ ବୃଦ୍ଧ ଲୋକମାନେ ଶ୍ୱାସ ରୋଗ ଆଉ ବିଭିନ୍ନ ମାନେ ଖାଇବା ପଦାର୍ଥରେ ମାଛି ଆଉ ପରିବେଶ ଅପରିଷ୍କାର, ବାୟୁ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ସାମ୍ନା କରିବାକୁ ପଡ଼ୁଛି ଆଉ ଗ୍ରାମବାସୀ ସମସ୍ତଙ୍କୁ।
ହେଲେ ତମେ କାହାକୁ ତମ ଦୁଃଖ ଜଣାଇବା ପାଇଁ ଆସିଥିଲ?
ଏଇଟା ଆମେ କଲେକ୍ଟର ମହୋଦୟଙ୍କୁ ଦୁଃଖ ଜଣାଇବା ପାଇଁ ଆସିଛୁ। ଦେଖାଯାଉ ତାଙ୍କ ଜରିଆରେ କିଛି ଆମ ଗ୍ରାମବାସୀଙ୍କୁ କିଛି ସୁବିଧା, ତାଙ୍କେ କ'ଣ ଦୁଃଖ ଶୁଣି ଆମର କିଛି ଗୁହାରି ଶୁଣିବେ ବୋଲି ଆମର ଆଶା।
କିଏ କରୁଛି ସେଇଟା? ସେ
ସେଇଟା ମୁନିଗୁଡ଼ାର ଜଣେ ଟଫିକ ମହମ୍ମଦ ବୋଲି ଜଣେ କରିଛନ୍ତି। ଆଜକୁ ପ୍ରାୟ ତାଙ୍କୁ କହି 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 ପ୍ରାୟ 3-4 ବର୍ଷ ହେଲାଣି, ତଥାପି ତାଙ୍କେ କୁକୁଡ଼ା ଫାର୍ମଟି ସ୍ଥାନାନ୍ତର କରୁନାହାନ୍ତି କି ସଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି, ଯାହାଦ୍ୱାରା ଆମ ଗ୍ରାମବାସୀଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ହେଲେ ମ୍ୟାଡ଼ାମ କ'ଣ କହିଲେ ତୁମକୁ?
ମ୍ୟାଡ଼ାମକୁ ଆମେ ଲିଖିତ ଆକାରରେ ଜଣେଇଛୁ ଗ୍ରାମବାସୀ, ଦେଖାଯାଉ ତାଙ୍କର ନିଷ୍ପତ୍ତି କ'ଣ।
ସରପଞ୍ଚ ବି
ଆମର ଆଶା ଯେ ମ୍ୟାଡ଼ାମ ଯାହା ହେଲେ ବି ଆମକୁ ସପୋର୍ଟ କରିବେ, ଆମ ଗରିବଙ୍କ ଦୁଃଖ ଶୁଣିବେ। ସେଥିପାଇଁ କଲେକ୍ଟର ମହୋଦୟଙ୍କ ନିକଟକୁ ଆମେ ଚିଠି ଜରିଆରେ ଜଣାଇବାକୁ ଆସିଛୁ।
ବଢ଼ିଆ।
ମୁଁ ହୁକୁମତଳା ଗାଁରୁ ଆସୁଛି, ନାଁ ପକ୍ଷୀର ଗରଡ଼ିଆ। ଆମ କୁଟୁରାଗଡ଼ ପଞ୍ଚାୟତ, ବିଷମଗଡ଼ ବ୍ଲକ।
କୋଉ ପଞ୍ଚାୟତ ତମର? କ'ଣ ପାଇଁ ଆସିଛ, କ'ଣ ଦୁଃଖ ଜଣେଇଲ?
ଜିଲ୍ଲା ରାୟଗଡ଼ା।
ଦୁଃଖ କ'ଣ ବୋଲେ, ଆମର ହୁକୁମତଳା ଗ୍ରାମର ଅଣ୍ଡା ଫ୍ୟାକ୍ଟ୍ରି ଗୋଟେ ହେଇଛି। ସେ ଫ୍ୟାକ୍ଟ୍ରିକୁ ବାସ୍ନା ଅଧିକ ହେବା ହେତୁ ଆମେ କଲେକ୍ଟର ଅଫିସ୍ ମ୍ୟାଡ଼ାମକୁ ଭେଟିଥିଲୁ। ଆଉ ତାଙ୍କେ କହିଲେ ଯେ ମୁଁ ଲୋକକୁ ପଠେଇବି ଇନ୍ସପେକ୍ସନ୍ ପାଇଁ। ପଠେଇଲା ପରେ ମୁଁ ସେଇଟା ମାସେ ଭିତରେ ଯଦି ସେ ଲୋକଟା ବନ୍ଦ, ବାସ୍ନା ଯଦି ଅଧିକ ହେବ ବୋଲେ ତାକୁ ମୁଁ ବନ୍ଦ କରିବା ନିମନ୍ତେ ଆଗକୁ ବଢ଼ିବି ବୋଲି କହିଲେ।
କିଏ କରୁଛି? କିଏ ତାର ନିଜ ଘର ନା କ'ଣ ତାର?
ନାଇଁ, ସେ ଲୋକର ଘର ମୁନିଗୁଡ଼ା ଆଉ ତାର ଜାଗା ହେଉଛି ଆମ ଗାଁରେ ଅଛି।
ସାହିକୁ ଲାଗିକି ଅଛି।
ପୁରା ସାଇ ପୁରା ଘର ବୋଲେ ଗୋଟେ 5 ମିଟର ବି ହେବନି, ପୁରା ଲାଗି ଆଟାଚ୍ ହେଇକି ଅଛି ଘରଟା। ବାସ୍ନା ପାଇଁ ଲୋକମାନେ ପୁରା ହଇରାଣ ହେଇଯାଉଛନ୍ତି। ଆଉ ମାଛି ତ ବହୁତ ମାଛି ବୋଲେ ଗୋଟେ ମ୍ୟାକ୍ସିମମ୍ ଖାଇ ହେଉନି, ପିଇ ହେଉନି, ନା ଗୋଟେ ଭୋଜି କଲେ ତ କିଛି ହେଉନି। ସେଇଥିପାଇଁ ଆମମାନେ କଲେକ୍ଟର ପାଇଁ ଆସୁଥିଲୁ।
କଲେକ୍ଟର ମ୍ୟାଡ଼ାମ କ'ଣ କହିଲେ?
କଲେକ୍ଟର ମ୍ୟାଡ଼ାମ କହିଲେ ଯେ ମୁଁ ପଠେଇବି ଲୋକଙ୍କୁ, ସେ ଇନକ୍ୱାରି ପାଇଁ ପଠେଇବି।
ଇନକ୍ୱାରି ପାଇଁ ପଠେଇଲା ପରେ ତାଙ୍କେ ପଲ୍ୟୁସନ୍ ଅଫିସରଙ୍କୁ ଇଏ କରିକି ତାଙ୍କର ଇଏ କରିବେ।
ଇନକ୍ୱାରି ପଠେଇଲା ପରେ 15 ଦିନ ଭିତରେ ଆକ୍ସନ୍ ନେବି, ପଲ୍ୟୁସନ୍ ଅଫିସରକୁ ନେବି ବୋଲି କହିଲେ। ପଲ୍ୟୁସନ୍ ଅଫିସ୍ ଭୁବନେଶ୍ୱର ତାଙ୍କେ ପଠେଇବେ ଯେଉଁ ଆପ୍ଲିକେସନଟା, ସେମାନେ ତାପରେ ସେମାନେ ଇନକ୍ୱାରି କଲା ପରେ କହିବି କହିଲେ 15 ଡେଜ୍ ଭିତରେ।
ମୋ ନାଁ ଝୁମ୍ପା କୌଶଲ୍ୟା, ହୁକୁମତଳାରୁ ଆସିଛି।
ହଁ, କ'ଣ ତମର
ଆମେ ଆସିଥିଲୁ ଆଜ୍ଞା ଇଏ କୁକୁଡ଼ା ଫାର୍ମ ପାଇଁ। ମାଛି ବେଶୀ ହେଉଛି, ବାସ୍ନା ବେଶୀ ହେଉଛି, ଅସୁବିଧା ଗାଁ ବାଲା ପଡ଼ିଛୁ, ସେଇଥିପାଇଁ ଆମେ କଲେକ୍ଟରକୁ ଜଣେଇବା ପାଇଁ ଆସିଥିଲୁ।
କିଏ କୁକୁଡ଼ା ଫାର୍ମ କରୁଛି?
ଏଇଟା ଟୋପି ସାହୁକାର।
ହଁ, ସେ କୁକୁଡ଼ା ଫାର୍ମ କରିକି ତମକୁ ହଇରାଣ କରୁଛି।
ହଇରାଣ ହେଉଛୁ ସାର୍, ଆଉ ମାଛି ବେଶୀ ହେଉଛି। କାଲି ଉଠେଇବି ବୋଲି ଉଠେଇ ପାରୁନାହିଁ। କଲେକ୍ଟର ମ୍ୟାଡ଼ାମକୁ ଜଣେଇଲାରୁ ହଉ ବନ୍ଦ କରିବି, ମୁଁ ଚେଷ୍ଟା କରୁଛି, ମୋର ପିଏ ପଠେଇବେ ଲୋକକୁ ଇନକ୍ୱାରି ପାଇଁ, ଇନକ୍ୱାରି ପରେ କ'ଣ ହେଉଛି ଦେଖାଯାଉ ବୋଲି କହିଲେ ମ୍ୟାଡ଼ାମ। ଏଇଟା ବନ୍ଦ ଆମର ହୁକୁମତଳା।
ତମର କୋଉ ଗାଁ?
ଠିକ୍ ଅଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।